ନା, ଆମେ ଭୟଭୀତ ନୁହଁ, ଆମେ ଅଭ୍ୟସ୍ତ। 99 ମସିହାରୁ ଆଜି ପର୍ଯ୍ୟନ୍ତ ଯେତିକି ବାତ୍ୟା ଆମେ ସମ୍ମୁଖୀନ ହେଲୁଣି, ବନ୍ୟା ସମ୍ମୁଖୀନ ହେଲୁଣି, ଆମେ ଅଭ୍ୟସ୍ତ। ତ ସରକାର ନୂଆ ହେଇଛି, ହୁଏତ ସରକାର ଭୟ କରୁଥିବେ, ଆମେ ଭୟଭୀତ ନୁହେଁ। ଆଉ ସରକାରଙ୍କ ତରଫରୁ ଯେଉଁ ବିଧି ବ୍ୟବସ୍ଥା ଅତୀତରେ କରାହେଇଛି, ଜିରୋ କାଜୁଆଲିଟି ବ୍ୟବସ୍ଥା କରାହେଇଛି ଏବଂ ଯେଉଁଭଳି ଭାବରେ ବାତ୍ୟା, ବନ୍ୟା, ଦୈବ ଦୁର୍ବିପାକକୁ ମୁକାବିଲା କରାଯାଇଛି, ଏଥରକା ମଧ୍ୟ ଠିକ୍ ସେଇଭଳି ଭାବରେ କରାଯିବ। କାହିଁକି ଯେଉଁ କଥା ଆମ ନେତା ବି କହିଛନ୍ତି ଏବଂ ଓଡ଼ିଶା ରାଜ୍ୟ ସରକାର ଯିଏ ଥାଉ ନା କାହିଁକି, ଯେଉଁ ଆଭିମୁଖ୍ୟ ରାଜ୍ୟ ସରକାରଙ୍କ ଜିରୋ କାଜୁଆଲିଟି, ଯେଉଁଟା କେବଳ ଭାରତବର୍ଷ ନା ସାରା ବିଶ୍ୱରେ ଖ୍ୟାତି ଅର୍ଜିଛୁ, ସେଥିପ୍ରତି ଏବଂ ପ୍ରତ୍ୟେକ ଓଡ଼ିଆ ଜୀବନ ମୂଲ୍ୟବାନ, ଇଏ ଜିନିଷକୁ ମୂଳ ମନ୍ତ୍ରକୁ ମନେ ରଖିକି ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ୟା ଦେହରେ ସାହାଯ୍ୟ କରିବୁ ଏବଂ ଚେଷ୍ଟା କରିବୁ ଆମର ଯେ ଯାହା ଅଞ୍ଚଳ, ଧର ଆମର ଆଳି ରାଜକନିକା, କେମିତି ଏଠି ଲୋକ ଠିକ୍ ଭାବରେ ରହିବେ, ପ୍ରଶାସନ ଠିକ୍ ଭାବରେ କେମିତି ଲୋକଙ୍କ ସହାୟତାରେ ପହଞ୍ଚି ପାରିବ ଏବଂ ଲୋକ କେମିତି ଏ ଦୈବ ଦୁର୍ବିପାକରୁ ଠିକ୍ ଭାବରେ ମୁକୁଳିବେ, ସେଇଟା ଆମ ସମସ୍ତଙ୍କ ପ୍ରୟାସ। ତ ସେଥିପାଇଁ ଆମର ରାଜକନିକା ବ୍ଲକ, ଯେଉଁଠିକି ଆମର ୱିଣ୍ଡଫଲ୍ ଯେଉଁଟା ରାଜନଗର ହେବ, ରାଜକନିକାର ଗୋଟେ ଅଂଶ ଦେଇକି ଯିବ, ତେଣୁ ସେଥିପାଇଁ ଆମେ ସମସ୍ତେ ସଜାଗ ଅଛୁ। ଏବେ ମଧ୍ୟ ରାଜକନିକା ବ୍ଲକରେ ଆମେ ଉପସ୍ଥିତ ଅଛୁ ଏବଂ କେଉଁଠି କ'ଣ କରାଯିବ ନ କରାଯିବ ସେ ବ୍ୟବସ୍ଥାରେ ଆମେ ସମସ୍ତେ ପ୍ରସ୍ତୁତ। ସାଧାରଣତଃ ଗୋଟେ ଯାହା ଧାରାବାହିକ ପ୍ରକ୍ରିୟା ଯେଉଁଟା କରାଯାଏ, SOP ଯେଉଁଟା ଆମେ ତିଆରି କରୁଛୁ ସରକାରରୁ, ଷ୍ଟାଣ୍ଡାର୍ଡ଼ ଅପରେସନ୍ ପ୍ରୋସିଜିଅର, ଯେଉଁଟାକି ଯେଉଁ ଭଲନରେବଲ୍ ଏରିଆ ଯେଉଁଠି ଅଛି ସେଠି ଲୋକଙ୍କୁ, ମାନେ ଯେଉଁମାନଙ୍କ ଚାଳ ଘର ଅଛି ବା ମାଟି ଘର ଅଛି ବା ଖାଲ ଅଞ୍ଚଳ ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ ବିସ୍ଥାପିତ କରିକି ଆଶ୍ରୟସ୍ଥଳୀରେ ରଖିବୁ ଏବଂ ତାଙ୍କ ପାଇଁ ଖାଦ୍ୟ ନିରାପତ୍ତା ବ୍ୟବସ୍ଥା କରାଯିବ ଏବଂ ଥରେ ବାତ୍ୟା ସରିଗଲା ପରେ ତାଙ୍କ ସେଠିକି ସେ ତାଙ୍କ ଏଠିକି ପୁନର୍ବାସକୁ ଫେରିଯିବେ। ତ ସେଥିପାଇଁ ଯେଉଁ ବ୍ୟାପକ ବ୍ୟବସ୍ଥା କରାଯିବା କଥା କରାହେଇଛି। ସବୁ ସେଣ୍ଟରରେ ପୋଲିସଠୁ ଆରମ୍ଭ କରି, ମେଡ଼ିକାଲ ଟିମ୍ଠୁ ଆରମ୍ଭ କରି, ଆପଣଙ୍କର ଯୋଗାଣ ବିଭାଗର ଟିମ୍ଠୁ ଆରମ୍ଭ କରି, ମାନେ ବ୍ଲକ ଷ୍ଟାଫ୍ଠୁ ଆରମ୍ଭ କରି, PRI ଯେଉଁମାନେ ପଞ୍ଚାୟତ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି ସେ ଗାଁର, ସମସ୍ତେ ତା ଦେହରେ ଆକ୍ଟିଭ୍ ଅଛନ୍ତି। ଏଇଟା ସମସ୍ତଙ୍କ ପାଇଁ ଦୁର୍ବିପାକ, ତେଣୁ ଆମେ ସମସ୍ତେ ମିଶି ତା ଦେହରେ ମୁକାବିଲା କରାଯିବ।